ମାହାଙ୍ଗା ନିର୍ବାଚନମଣ୍ଡଳିରେ ଜମୁଛି ବିଜେଡିର ପ୍ରଚାର। ମାହାଙ୍ଗା ବିଜେଡି ବିଧାୟକ ପ୍ରାର୍ଥୀ ଅଙ୍କିତ ପ୍ରତାପ ଜେନା ଓ କେନ୍ଦ୍ରାପଡ଼ା ବିଜେଡି ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି ଜୋରଦାର ପ୍ରଚାର କରିଛନ୍ତି। ଉମର ଓ ଭଦ୍ରେଶ୍ୱର ପଞ୍ଚାୟତରେ ଅନୁଷ୍ଠିତ କର୍ମୀ ସମାବେଶରେ ଯୋଗ ଦେଇଥିଲେ ଅଙ୍କିତ ପ୍ରତାପ। ମୁଖ୍ୟମନ୍ତ୍ରୀଙ୍କ ଲୋକାଭିମୁଖୀ ଯୋଜନା ଓ ମାହାଙ୍ଗା ପାଇଁ ବିଧାୟକ ପ୍ରତାପ ଜେନାଙ୍କ ଅବଦାନକୁ ମୁଦ୍ଦା କରି ଭୋଟ ଭିକ୍ଷା କରିଥିଲେ। ପରେ ଜଳେଶ୍ୱରପୁର ଓ ପଣସପୁର ପଞ୍ଚାୟତରେ କର୍ମୀ ସମାବେଶରେ ଯୋଗ ଦେଇଥିଲେ ଅଙ୍କିତ ପ୍ରତାପ। ତାଙ୍କ ସହିତ ଅଂଶୁମାନ ମହାନ୍ତି ମଧ୍ୟ ଯୋଗ ଦେଇ ସମର୍ଥନ ଲୋଡ଼ିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ଉନ୍ନୟନମୂଳକ ଯୋଜନା ସମ୍ପର୍କରେ ଆଲୋଚନା କରିବା ସହିତ ବିଜେଡିର ଇସ୍ତେହାର ସମ୍ପର୍କରେ ମଧ୍ୟ ଲୋକଙ୍କୁ ଅବଗତ କରାଇଛନ୍ତି। ଏହା ସହିତ ସଭାରେ ଯୋଗ ଦେଇଥିବା ଲୋକଙ୍କୁ ଯୋଡ଼ି ସଂଖ୍ୟାରେ ଭୋଟ ଦେବାକୁ ନିବେଦନ କରିଛନ୍ତି।
ଏହି ଜନସମର୍ଥନ ଆମର ବିଜୁ ଜନତା ଦଳ ପ୍ରତି ସେୟା ହିଁ ଦେଖାଉଛି କି ଆଗାମୀ ଦିନରେ ଭଦ୍ରେଶ୍ୱର ପଞ୍ଚାୟତରେ, ଉମର ପଞ୍ଚାୟତରେ ଲୋକମାନେ ନିଷ୍ପତ୍ତି ନେଇସାରିଛନ୍ତି, ବିଜୁ ଜନତା ଦଳକୁ ବହୁତ ସଂଖ୍ୟାରେ ଭୋଟ ଦେଇକି ସେମାନେ ଆଶୀର୍ବାଦ କରିକି ଆମକୁ ସେବା କରିବାର ପୁଣି ଥରେ ସୁଯୋଗ ଦେବାକୁ ଯାଉଛନ୍ତି।